ଦର୍ଶକ ବନ୍ଧୁ, ଆପଣ ଟିକେ ଭାବନ୍ତୁ ତ, ରାତିରେ ଶୋଇକି ସକାଳୁ ଉଠିଲା ବେଳକୁ ଆପଣଙ୍କ ଘରେ ବିରାଟ କଇଁଛ ବୁଲୁଛି। ହଠାତ୍ ଆପଣଙ୍କୁ ଏ ଦୃଶ୍ୟ ଦେଖି ଲାଗିବ ଆପଣ ସ୍ୱପ୍ନ ହିଁ ଦେଖୁଛନ୍ତି। ଠିକ୍ ଏମିତି କିଛି ଭାବିଥିଲେ ହରିଚରଣ ବାରିକ। ରାତିରେ ସବୁଦିନ ଭଳି କବାଟ ଝରକା ବନ୍ଦ କରି ଶୋଇବାକୁ ଗଲେ। ହେଲେ ସକାଳୁ ଉଠି ଦେଖନ୍ତି ତାଙ୍କ ଘରେ ବୁଲୁଛି ଏକ ବିରାଟ କଇଁଛ। 2 ଫୁଟ ଲମ୍ବା, 30ରୁ 40 କିଲୋ ଓଜନର ଏହି କଇଁଚକୁ ଦେଖି ଆଖିକୁ ବିଶ୍ୱାସ ହିଁ କରିପାରିଲେନି। ସଙ୍ଗେ ସଙ୍ଗେ ଗାଁ ଲୋକଙ୍କୁ ଡାକ ପକାଇଲେ। ଘଟଣାଟି ଧାମନଗର ବ୍ଲକ ଦଳାଙ୍ଗ ପଞ୍ଚାୟତ ଜାହାଙ୍ଗୀର ଗ୍ରାମର। ହରିଚରଣଙ୍କ ଡାକ ଶୁଣି କଇଁଚକୁ ଦେଖିବାକୁ ଧାଇଁଲେ ଗାଁ ଲୋକେ। ସମସ୍ତେ ଯାହା ଭାବି ଆସୁଥିଲେ, କଇଁଚକୁ ଦେଖିବା ପରେ ଆଶ୍ଚର୍ଯ୍ୟ ହୋଇଯାଉଥିଲେ, କାରଣ ଏତେ ବଡ଼ କଇଁଛ କେହି କେବେ ପୂର୍ବରୁ ଦେଖି ହିଁ ନଥିଲେ। ଖବର ଗଲା ବନ ବିଭାଗକୁ। ସେମାନେ କଇଁଛକୁ ଉଦ୍ଧାର କରିନେଲେ। ଏହା ସାମୁଦ୍ରିକ କଇଁଛ ନୁହେଁ ବୋଲି ବନ ବିଭାଗ କର୍ମଚାରୀ ବି କହିଲେ। କଇଁଛକୁ ଦେଖି ଗାଁରେ କୌତୂହଳ କହିଲେ ନ ସରେ। କେହି କେହି କଳିଯୁଗରେ ଭଗବାନଙ୍କର ଏହା କଇଁଛ ଅବତାର ବୋଲି ବି କହିଲେ। ସରଳ ମଣିଷ ତ ସବୁବେଳେ ଭଲ ଦୃଶ୍ୟକୁ ଭଗବାନଙ୍କ ସହ ଯୋଡ଼ିବାକୁ ଚେଷ୍ଟା କରନ୍ତି। ତେବେ ଅନୁମାନ କରାଯାଉଛି, ଏହି ବିରଳ କଇଁଛଟି ନଦୀର ବନ୍ୟା ଜଳରେ ଭାସି ଆସି ଗାଁରେ ପଶିଯାଇଛି। ହରିଚରଣଙ୍କ ଖୁସି ବି କହିଲେ ନ ସରେ। କଇଁଛ ସହ ତାଙ୍କୁ ନେଇ ଗାଁରେ ଚର୍ଚ୍ଚା ଯେଉଁ ଚାଲିଛି, ଏବେ ସୋସିଆଲ ମିଡିଆରେ ବି କଇଁଚକୁ ଖୁବ୍ ଦେଖୁଛନ୍ତି ଲୋକେ। କଇଁଚକୁ ଉଦ୍ଧାର ପରେ ବୈତରଣୀ ନଦୀରେ ଛଡ଼ାଯିବ। କଇଁଛଟିକୁ ଉଦ୍ଧାର କରାଯିବା ପରେ ବୈତରଣୀ ନଦୀରେ ଛଡ଼ାଯାଇଛି ବୋଲି ସୂଚନା ମିଳିଛି। ଭଦ୍ରକରୁ କେ ନ୍ୟୁଜ୍ ଓଡ଼ିଶା ପାଇଁ ଏହି ରିପୋର୍ଟଟି ପଠାଇଛନ୍ତି ଆମ ରିପୋର୍ଟର ନରେନ୍ଦ୍ର ସାମଲ। ତେବେ ଦର୍ଶକ ବନ୍ଧୁ, ଆପଣ ଏହି କଇଁଛକୁ ଦେଖି କେତେ ଖୁସି ହେଲେ ଆମକୁ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଦେଶ ଦୁନିଆର ଅଧିକ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।